ଝାରସୁଗୁଡ଼ା ଗୋଟିଏ ପରିବାର ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଗଲା ମା ଝିଅଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଦୁର୍ଘଟଣାରେ ପୁଅର ବିୟୋଗ ପରେ ନେଇଥିଲେ ଚରମ ପଦକ୍ଷେପ। ବାତ୍ୟା ଅମ୍ପନର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। 3 ଦିନ ଧରି ପ୍ରଭାବିତ ଅଞ୍ଚଳ କରିବେ ପରିଦର୍ଶନ। ପରେ କ୍ଷୟକ୍ଷତି ନେଇ କେନ୍ଦ୍ରକୁ ଦେବେ ରିପୋର୍ଟ। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଭକ୍ତଙ୍କ ବିନା ଉପସ୍ଥିତିରେ ହେବ ସମସ୍ତ କାର୍ଯ୍ୟକ୍ରମ। ବଡ଼ଦାଣ୍ଡରେ ଭକ୍ତ ପ୍ରବେଶ ରୋକିବାକୁ ବ୍ୟାରିକେଡ୍। 144 ଧାରା ଜାରି। କେବଳ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କୁ ଅନୁମତି। ମହାରାଷ୍ଟ୍ର ଉପକୂଳରେ ବାତ୍ୟା ନିସର୍ଗର ଧ୍ୱଂସଲୀଳା। ଭାଙ୍ଗିଛି ଘରଦ୍ୱାର, ଉପାଡ଼ିଛି ଗଛ ଓ ଖୁଣ୍ଟ। 3 ଜଣଙ୍କ ମୃତ୍ୟୁ ସୂଚନା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଏବଂ ଅର୍ଜୁନ ପୁରସ୍କାର ପାଇଁ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କ ନାଁ ସୁପାରିଶ। ମୋଟ 4 ଜଣଙ୍କ ନାଁ ସୁପାରିଶ କଲା ଏଏଫ୍ଆଇ। ଧନ୍ୟବାଦ ଜଣାଇଲେ ଦୂତି। ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଖେଳରତ୍ନ ପାଇଁ ସୁପାରିଶ ହେଲା ଜେଭଲିନ୍ ଥ୍ରୋ ନୀରଜ ଚୋପ୍ରାଙ୍କ ନାଁ। ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।